ହାତରେ ଫାଟିଲା ମୋବାଇଲ ବ୍ୟାଟେରୀ, ଆଉ ଅଳ୍ପକେ ବର୍ତ୍ତିଲେ ନାବାଳକ। ଢେଙ୍କାନାଳ କାମାକ୍ଷାନଗରର ଏକ ମୋବାଇଲ ରିପେୟାରିଂ ଦୋକାନରେ ଏଭଳି ଦୁର୍ଘଟଣା ଘଟିଛି। କାମାକ୍ଷାନଗର ଏନ୍ଏସି ସ୍ଥିତ କଲେଜ ରୋଡରେ ଥିବା ଏକ ମୋବାଇଲ ଦୋକାନକୁ ରିପେୟାରିଂ କରିବା ପାଇଁ ଯାଇଥିଲେ ନାବାଳକ। ଦୋକାନୀ ମୋବାଇଲରୁ ବ୍ୟାଟେରୀ ଖୋଲି ତଳେ ରଖିବା ପରେ ସେଠାରେ ଉପସ୍ଥିତ ଥିବା ନାବାଳକ ସେହି ବ୍ୟାଟେରୀକୁ ଧରିବା କ୍ଷଣି ହଠାତ୍ ହାତରେ ବ୍ୟାଟେରୀଟି ଫାଟି ଯାଇଥିଲା। ତେବେ ବ୍ୟାଟେରୀ ଫାଟିବା ପରେ ନିଆଁ ବାହାରିଥିଲା। ପାଖରେ ଥିବା ଅନ୍ୟ ଲୋକମାନେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ଏହି ସମୟରେ ଦୋକାନୀ ଜଣଙ୍କ ଉପସ୍ଥିତ ବୁଦ୍ଧି ଖଟାଇ ବ୍ୟାଟେରୀକୁ ବାହାରକୁ ଫିଙ୍ଗି ଦେଇଥିଲେ, ଯାହାଫଳରେ ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ। ନାବାଳକର ହାତରେ ସାମାନ୍ୟ ଆଘାତ ଲାଗିଛି। କେଉଁ କାରଣରୁ ବ୍ୟାଟେରୀଟି ଫାଟିଲା ତାହା ଜଣାପଡ଼ିନାହିଁ। ଅଧିକ ଆଲୋଚନା କରିବା ପାଇଁ ରାକେଶ ଦେହୁରୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ରାକେଶ, ଇଏ ପ୍ରକୃତରେ କାହିଁକି ବ୍ୟାଟେରୀରେ ଏମିତି ନିଆଁ ଲାଗିଲା, କାହିଁକି ବ୍ୟାଟେରୀ ଫାଟିଲା, ସେ ନେଇ କୌଣସି ପ୍ରକାର ସୂଚନା ଅଛି କି?
ହଁ, ଦେଖନ୍ତୁ, ଏହା ନିଶ୍ଚିତ ଗୋଟିଏ ବଡ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି ନାବାଳକ ସମେତ ସେଠାରେ ଉପସ୍ଥିତ ଥିବା 4-5 ଜଣ ବ୍ୟକ୍ତି। କାହିଁକିନା ଯେତେବେଳେ ମୋବାଇଲର ବ୍ୟାଟେରୀଟି ଖରାପ ଥିଲା, ନାବାଳକ ଜଣଙ୍କ ତାଙ୍କ ବାପାଙ୍କ ସହିତ ମୋବାଇଲ ରିପେୟାରିଂ ଦୋକାନକୁ ଯାଇଥିଲେ। ଏନ୍ଏସି ସ୍ଥିତ କଲେଜ ରୋଡରେ ଥିବା ଗୋଟେ ମୋବାଇଲ ଦୋକାନକୁ ଯାଇଥିଲେ। ମୋବାଇଲ ଦୋକାନରେ ମୋବାଇଲରୁ ବ୍ୟାଟେରୀକୁ କାଢି ଯେତେବେଳେ ସେ ମୋବାଇଲକୁ ସଜାଡୁଥିଲେ, ଅନ୍ୟ ଗୋଟେ ବ୍ୟାଟେରୀ ଦେଖୁଥିଲେ, ସେଇ ମୋବାଇଲ କେଉଁ ବ୍ୟାଟେରୀ ପଡିବ ଫିଟ୍ ହବ ବୋଲି ଦେଖୁଥିଲେ। ସେଇ ସମୟରେ ଯେତେବେଳେ ସେ ନାବାଳକଟି ସେ ବ୍ୟାଟେରୀଟିକୁ, ଯେତେବେଳେ ଏ ମୋବାଇଲ ବ୍ୟାଟେରୀଟି ଖୋଲିଥିଲେ, ନାବାଳକ ସେଇ ବ୍ୟାଟେରୀଟିକୁ ହାତରେ ଧରିଥିଲେ। ହାତରେ ଧରିଥିଲେ କିଛି ମାନେ ଜଷ୍ଟ ଯଦି ଆମେ କହିବା, ଯାହା ଭିଜୁଆଲରେ ଦେଖାଯାଉଛି, ଯଦି କହିବା ତତ୍କାଳ ପୁରା ବମ୍ ବ୍ଲାଷ୍ଟ କଲା ଭଳିଆ ଗୋଟେ ବିରାଟ ପୁରା ବ୍ଲାଷ୍ଟ ହେଇଥିଲା। ବ୍ୟାଟେରୀଟି ମାନେ ପୁରା ଜଳି ଯାଇଥିଲା। ସିଧାସଳଖ ଦେଖୁଥିବେ, ଏତେ ପରିମାଣରେ ଜଳିଥିଲା। ସେଠାରେ ଉପସ୍ଥିତ ଥିବା ଦୋକାନୀଙ୍କର ଉପସ୍ଥିତ ବୁଦ୍ଧି ପାଇଁ ଗୋଟେ ବଡ ଧରଣର ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଥିଲେ। କାହିଁକିନା ଯଦି କହିବା ଯେ ଯେତେବେଳେ ନିଆଁଟି ଲାଗିଥିଲା, ସେ ଦୋକାନୀ ତୁରନ୍ତ ତାଙ୍କୁ ସାଙ୍ଗେ ସାଙ୍ଗେ ହାତରୁ ବ୍ୟାଟେରୀକୁ ଖସେଇ ଦେଇଥିଲେ ଆଉ ତ ସେ ବାହାରକୁ ଯାଇ ପଡିଥିଲା। ଆଉ ଯଦି କହିବା ନିଆଁ ଲାଗିଥିଲା, କିନ୍ତୁ ସେ ସେମିତି ବଡ ଧରଣର କୌଣସି ଆବାଜ କରି କିମ୍ବା ଯେମିତି ବୋମା ଫୁଟିଲା ଭଳିଆ ଶବ୍ଦ ହୋଇନଥିଲା। ହଠାତ୍ ନିଆଁ ଲାଗି ଯାଇଥିଲା, ଗୋଟେ ସଟ୍ ସାମାନ୍ୟ ଶବ୍ଦ ହୋଇ ନିଆଁ ଲାଗି ଯାଇଥିଲା। କିନ୍ତୁ ଯଦି କହିବା ଯେ ଯେମିତି ବ୍ଲାଷ୍ଟ ହେଇଥାନ୍ତା, ମାନେ ଯେତେବେଳେ ବ୍ୟାଟେରୀଟି ଖରାପ ଥିଲା, ହୁଏତ ମନେକର ଯଦି କହିବା ଯେ ଘରେ ଥାନ୍ତା, କୌଣସି ମୋବାଇଲ ଚାର୍ଜରରେ ବସାଇକି ଯିଏ ନାବାଳକ ଦେଖୁଥାନ୍ତା, ମୁଁ ହାତରେ ଧରିଥିଲା, ଫୋପାଡ଼ି ଦେଲା, ସେ ଗୋଟେ ବଡ ଧରଣର ଅଘଟଣରୁ ବର୍ତ୍ତିଗଲେ। କିନ୍ତୁ ଯଦି ମନେକର ହୁଏତ ସେଇ ମୋବାଇଲଟି ହାତରେ ଧରିଥାନ୍ତା, ସେ ଖେଳୁଥାନ୍ତା, ଗେମ୍ ହଉ କି ୟୁଟ୍ୟୁବ ହଉ କି ଯାହା ବି ଦେଖୁ, କିଛି ଗୋଟେ ଜିନିଷ ଦେଖୁଥା, ସେଇ ସମୟରେ ଯଦି ଏଇଭଳିଆ ଗୋଟେ ଅଘଟଣ ଘଟିଥାନ୍ତା, ହୁଏତ ବଡ ଧରଣର ବିପଦ ହୋଇଥାନ୍ତା ନିଶ୍ଚିତ ଭାବେ।
ତେବେ ତାଙ୍କ ହାତରେ ସାମାନ୍ୟ ଆଘାତ ଲାଗିଥିବା କଥା କୁହାଯାଉଛି, ତାଙ୍କ ଅବସ୍ଥା ଏବେ କଣ?
ବେଶୀ ଯଦିଓ କିଛି ହେଇନି, ଜଷ୍ଟ ହାଲକା ଫୋଟକା ହେଲା ଟାଇପ ର ହେଇଥିବା ସୂଚନା ରହିଛି। କାହିଁକି ନା ଉପସ୍ଥିତ ଯୋଉ ଥିବା ଦୋକାନୀ ସେ ତୁରନ୍ତ ସାଙ୍ଗେ ସାଙ୍ଗେ ତାଙ୍କ ହାତରୁ ସେଟା ଫୋପାଡ଼ି ଦେଇଥିଲେ, ଯୋଉଟା କି ବାହାରକୁ ପଳେଇ ଯାଇଥିଲା। ଆଉ ଯାହା ଦେଖୁଥିବେ, ସେଠି 4-5 ଜଣ ଲୋକ ଥିଲେ, ସମସ୍ତେ ଭୟଭୀତ ହୋଇଯାଇଥିଲେ। କାହିଁକି ନା ଏତେ ପରିମାଣରେ ଗୋଟେ ମାନେ ପୁରା ଗୋଟେ ବିରାଟ ବ୍ଲଷ୍ଟ ହେଲା ଭଳିଆ ଲାଗିଲା, ଗୋଟେ ଲାଇଟ୍ ଲାଗିଲା, ମାନେ ନିଆଁ ଜଳିଗଲା ବ୍ୟାଟେରୀରୁ, ତେଣୁ ସମସ୍ତେ ଆତଙ୍କିତ ହୋଇ ପଡିଥିଲେ।
ନିହାତି ଭାବରେ ଭୟ ସମସ୍ତଙ୍କ ଭିତରେ ଥିବ, କାରଣ ହଠାତ୍ ଏଭଳି ମୋବାଇଲର ବ୍ୟାଟେରୀରେ ନିଆଁ ଲାଗିଯିବା ସମସ୍ତଙ୍କୁ ଆତଙ୍କିତ କରିଥିବ। ଧନ୍ୟବାଦ ରାକେଶ ଆପଣଙ୍କର ଅପଡେଟ୍ ପାଇଁ।
Hi, myself Aditya Diwan.
Come, fall in love with Lalchand Jewellers.